ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ର ଆପଣମାନଙ୍କୁ ନେଇ ଆସିଛି ମୁଁ। ଆପଣମାନେ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ଲଗ୍ଟା କଟିଂ ଉପରେ ଚାଲିଛି। ଆଜି ମୋର ଗୋଟେ ସାଙ୍ଗ ଆସିଛନ୍ତି ମୋ ଦୋକାନକୁ ଚୁଟି କାଟିବା ପାଇଁ। ବର୍ତ୍ତମାନ ତାଙ୍କର କଟିଂ ଚାଲିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ କଟିଂଟା କେତେ ସୁନ୍ଦର ଭାବରେ ହେବ। ତା ସହିତ ବି ତାଙ୍କର ଗୋଟେ ସାଙ୍ଗ ଆସିଥିଲେ, ମୁଁ ତାଙ୍କୁ ବି କହିଥିଲି ଟିକେ କ୍ୟାମେରାଟା ଧରିବା ପାଇଁ। ସେ ମୋବାଇଲ ଧରିଛନ୍ତି, ବହୁତ ହେଲ୍ପଫୁଲ୍ କରିଛନ୍ତି ଭିଡ଼ିଓରେ। ଆଉ ମୁଁ ପୁରା ବେଷ୍ଟ ଦେବା ପାଇଁ ଚାହୁଁଛି। ସେ ଯେଉଁଟା ଚାହୁଁଥିଲା ସାଙ୍ଗ, ଯେଉଁ କଟିଂଟା, ନିଶ୍ଚୟ ମୁଁ ତାକୁ ସେଇ ହିସାବରେ କାଟିକି ତାକୁ ଛାଡ଼ିବି। ଇଏ ଗୋଟେ ମାନେ ଷ୍ଟାର ଷ୍ଟାର କହିଲେ ଚଳେ। ଆର 1 ମିଲିୟନ୍ ଇନଷ୍ଟାରେ ଭ୍ୟୁ ଯାଇଛି। ଦୁଇ ତିନିଟା ଭିଡ଼ିଓ ଦେଖିବେ ତା ଆଇଡ଼ି ମାରିକି। ତା ଆଇଡ଼ିଟା ମୋର ଅବଶ୍ୟ ଖିଆଲ ନାହିଁ। ନେକ୍ସଟ ବ୍ଲଗ୍ରେ ତାର ଯେତେବେଳେ କାଟିବି, ତା ଆଇଡ଼ିଟାକୁ ମୁଁ ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟା ହେଉଛି। ମେସିନ୍ଟା ଯେତେ ଲେବୁଲରେ ଚଲେଇବେ, ସାଇଜ୍ କରିକି ପୁରା ମିକ୍ସ କରି କାଟିବେ, ସେତେ ସୁନ୍ଦର ଦେଖା। କିଛି ଲୋକ କ'ଣ କରନ୍ତି, ମାନେ ମେସିନ୍ଟାକୁ ଉପର ଲେବୁଲ୍ କାଟି ଦିଅନ୍ତି ବୋଲିକି ଚୁଟିଟା ଇଏ ସେଟିଂ ହୁଏ ନା। ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ ମେସିନ୍ଟା ମୁଁ କେଉଁ ହିସାବରେ ଚଲାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ତଳୁ ମିକ୍ସ ହେଇ ଚାଲିଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମେସିନ୍ଟା କେଉଁ ଭାବରେ ଚାଲିଛି। ମେସିନ୍ଟା ସ୍ଲୋ କରିକି ଆରାମସେ ଚଲେଇବେ, ତଳୁ ଲେବୁଲ୍ ନେଇ ଚଲେଇବେ, ତରତର ହେବାର ନାହିଁ। ତରତର ହେଲେ ଯଦି କେଉଁଠି ବାଇ ମିଷ୍ଟେକ୍ରେ ଅଧିକ କଟିଯିବ, ତାକୁ ଆଉ ମିକ୍ସ କରିପାରିବେନି। ବର୍ତ୍ତମାନ ପାଇଁ ମୁଁ 1 ନମ୍ବର କାଟୁଛି। 1 ନମ୍ବର କାଟି ସାରିଲା ପରେ ତାକୁ ଟିକେ ମାନେ 1.5, 1 ପଏଣ୍ଟ କାଟିବା। 1 ପଏଣ୍ଟ କାଟି ସାରିଲା ପରେ ତାପରେ ଆମେ କଞ୍ଚିରେ ତାକୁ ସାଇଜ୍ କରିବା ସେ ଉପରଟାକୁ। ବର୍ତ୍ତମାନ ଦେଖ, 0.5ରେ ମିଶା ହେଉଛି ତଳ ଲେବୁଲଟା। କେତେ ବଢ଼ିଆ ସେ ମିକ୍ସ ହେଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ମିକ୍ସ ହେଉଛି। ତାପରେ କ୍ଲିପ୍ଟା ନ ଲଗେଇ ମାରିଲେ ଚୁଟି ଗୁଡ଼ା ସବୁ ସାଇଡ଼୍ ହେଇଯିବ। କ୍ଲିପ୍ ଲଗେଇଦେଲେ ପୁରା ଚୁଟି ଆମର ପୁରା ସାଇଜ୍ ରହିଲା। ସ୍ପ୍ରେ ଟିକେ କରାହେଲା, କାରଣ ଚୁଟି ଉଡ଼ିକି ମୁହଁରେ ପଡ଼ିବନି, ସେଫ୍ଟି ହେଇକି ରହିଲା। ଆରାମସେ ଦେଖ, ଏବେ ଆମେ କଞ୍ଚିରେ ତାକୁ ସାଇଜ୍ କରିବା। ଯେତେ ସୁନ୍ଦର କଞ୍ଚିରେ ସାଇଜ୍ କରିବା, ସେତେ ସାଇଡ଼୍ଟା ସୁନ୍ଦର ଲାଗିବ। ଏଇଟା ମୁଁ ଚାହିଁଥିଲେ ମେସିନ୍ରେ ବି ସାଇଜ୍ କରିପାରିଥାନ୍ତି, କିନ୍ତୁ କଞ୍ଚିରେ ଟିକେ ସାଇଜ୍ କଲେ ଆଉ ଟିକେ ଅଧିକ ଗ୍ଲୋ ଲାଗିବ ମେସିନ୍ ଠାରୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିଂ ଚାଲିଛି। ବର୍ତ୍ତମାନ ପାଇଁ ମୁଁ ଗୋଟେ ସାଇଡ଼୍ ପୁରା ଲେବୁଲରେ ନେଇ କାଟୁଛି, କେତେ ସୁନ୍ଦର ହେଲା। ତାପରେ ବର୍ତ୍ତମାନ ପାଇଁ ଆମେ ଏଇ ଲେବୁଲରୁ ପୁରା ସମାନ କରି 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 କାଟି କାଟି ପୁରା ସେପଟ ସାଇଡ଼୍ ପର୍ଯ୍ୟନ୍ତ ଆମେ ଗଲେ ଚୁଟିର ପୁରା ଲେବୁଲଟା ଆସିଯିବ। ଆପଣ ଦେଖନ୍ତୁ କଞ୍ଚି କେତେ ସ୍ପିଡ଼ ମୁଁ ଚଲାଉଛି। ଲେବୁଲ ଯେତେ ସ୍ପିଡ଼, କିନ୍ତୁ କଞ୍ଚି ଚଲେଇବାରେ ଲେବୁଲରେ ରଖିବେ ହାତ, ନହେଲେ କାନ ଫାନ ବି ବେଳେ ବେଳେ ବାଜି ବୁଜିଯିବ, ବ୍ଲଡ଼ ବାହାରି ପାରିବ। ସେଥିପାଇଁ ଗୋଟେ ହୁସିଆର ହେଇ କାଟିବାରେ ଗୋଟେ ଜିନିଷ ଲକ୍ଷ୍ୟ ରଖିଥିବେ। ମୁଁ ବାରମ୍ବାର କାହିଁକି ସବୁ ସାଇଜ୍ କରିକି ଚୁଟି ଫୁଟି ପାଣିରେ ଢାଳୁଛନ୍ତି, ପରିଷ୍କାର ଲାଗିଲା ଭିଡ଼ିଓଟା ଦେଖିବା ପାଇଁ ସୁନ୍ଦର ଲାଗିବ, କାମଟା ସେତେ ସୁନ୍ଦର ଦେଖାଯିବ, ଚିକଣ ଦେଖାଯିବ, ପରିଷ୍କାର ଦେଖାଯିବ। ବର୍ତ୍ତମାନ ଆମର ଗୋଟେ ସାଇଡ଼୍ ସରିଗଲା। ବର୍ତ୍ତମାନ ପାଇଁ ଆର ସାଇଡ଼୍ ଆସିଲି। ଏପଟେ ବି ସେଇରକମ କ୍ଲିପ୍ ମରା ହେଇଛି, ଏପଟେ ସେଇରକମ କଞ୍ଚିରେ ସେମ୍ରେ କଟା ହେବ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କାଟୁଛି। ଆପଣଙ୍କର ଯଦି ପସନ୍ଦ ଯାଇଥିବ ମୋ କାମ, କମେଣ୍ଟ ନିଶ୍ଚୟ କରିବେ। ସାଙ୍ଗସାଥିମାନଙ୍କୁ ସବୁ ସେୟାର କରିବେ। ଭିଡ଼ିଓଟିକି ସେୟାର କରିବା ଜମା ଭୁଲିବେନି। କାମଟା ଯେତେ ସୁନ୍ଦର ଆପଣଙ୍କୁ ଲାଗିବ, ମୁଁ ସେତେ ଖୁସି ହେବି ଆପଣମାନଙ୍କ। ଯଦି କେଉଁଠି ମିଷ୍ଟେକ୍ ରହିଥିବ, ଆପଣ କମେଣ୍ଟରେ ନିହାତି ଜଣାଇବେ, ଭାଇ ଏଇ ଜାଗାରେ ମିଷ୍ଟେକ୍ ହେଲା କି ଏଇ କାମଟା ଏଇଟା କରିଥିଲେ ଆଉ ଟିକେ ସୁନ୍ଦର ଆସିଥାନ୍ତା। ମୋତେ ବି ବହୁତ ଭଲ ଲାଗିବ ଆପଣ ଯଦି କୌଣସି ଅନୁଭୂତି ଦେବେ କି ଭାଇ ଏଇ ଜାଗାଟାରେ ଏତିକି ମିଷ୍ଟେକ୍ ରହିଲା, ଏଇ ଜାଗାଟା ଏତିକି କାମ କରିଥିଲେ ଆଉ ଟିକେ ଗ୍ଲୋ ହେଇଥାନ୍ତା କି ସୁନ୍ଦର ଦେଖାଯାଇଥାନ୍ତା କଟିଂଟା। ତଥାପି ମୁଁ ମୋ ବେଷ୍ଟ ଦେବା ପାଇଁ ବି ମାନେ ଟ୍ରାଏଲ୍ କରିଛି। ବର୍ତ୍ତମାନ ପାଇଁ ଶେଷ ଆଡ଼କୁ କାମ ଚାଲିଲାଣି। କଞ୍ଚି ଚାଲେ ଚକ୍ ଚକ୍, ପାନିଆ ଚାଲେ ସକ୍ ସକ୍। ଚୁଟି ଆମର ହେଇଗଲା ପୁରା।
ଚକ୍ ଚକ୍। ଦେଖନ୍ତୁ, ଆମର ଇଏ ହେଲା ପୁରା ଏଇଟା ଡୋଜର ମେସିନ୍ ଭାଇ, ବୁଝିଲ ନା? ଡୋଜର ମେସିନ୍ ଯୁଆଡ଼େ ବୁଲିବ ସିଆଡ଼େ କାଟିବ। କେତେ ସୁନ୍ଦର ରାଉଣ୍ଡିଂ କରାହେଉଛି ଏ ଡୋଜର ମେସିନ୍ରେ। ଏ ମେସିନ୍ ହେଲା ଡୋଜର ମେସିନ୍। ଏ ଭାଇ, ମେସିନ୍ଟା ମୋର ବହୁତ ଲକି ମେସିନ୍, କାରଣ ଏ ମେସିନ୍ ମୋର 2.5 ବର୍ଷ ହେଇଗଲାଣି। ମେସିନ୍ ମୋର ଟିକେ ବି ମୋତେ ଗୋଟେ ଟିକେ ଧୋକା ଦେଇନି। ମେସିନ୍ଟା ବଢ଼ିଆ। ଆପଣ ଦେଖୁଥିବେ କେମିତି ଦାଗ ମୁଁ ଦେଲାବେଳକୁ କେତେ ସୁନ୍ଦର ସାଇଜ୍ ଦାଗଟା ପଡ଼ୁଛି। ଏଟାରେ କାମ କଲେ ଟିକେ କମ୍ଫର୍ଟେବଲ୍ ଲାଗେ। ରାଉଣ୍ଡିଂ ଗୁଡ଼ା ପୁରା ତୀକ୍ଷ୍ଣ ରକମ ରହେ। କିଛି ଲୋକ କଞ୍ଚିରେ ଦାଗ ଦିଅନ୍ତି, କିନ୍ତୁ ମୋତେ ଟିକେ ମେସିନ୍ରେ ସବୁ କାମ କରିବାକୁ ଟିକେ କମ୍ଫର୍ଟେବଲ୍ ଲାଗେ। ବର୍ତ୍ତମାନ କଟାଟା ଆମର ସରିଗଲା ଚାରିପିଟି। ବର୍ତ୍ତମାନ ଆଗ ଟିକେ ଟିକେ ଛୁଟେଇଦେବା। ଆଗ ଟିକେ ଛୁଟେଇ ସାରିଲା ପରେ ଦେଖିବା ଭାଇଙ୍କର କେମିତି ପୋଜିସନ୍ କ'ଣ ଆସୁଛି। ପୁରା ଛୋଟ ବଡ଼ ଗୋଟେ ରହିବନି ଯେମିତି, ଆଗରେ ଟେକିକି କାଟିବା। ପୁରା ସାଇଜ୍ ରହିଲେ ସାଇଜ୍ ଦେଖାଯିବ। ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ଧରି କାଟୁଛି। ଆପଣ ଗୋଟେ ଛୋଟ ଗୋଟେ ବଡ଼ ପାଇବେ ନାହିଁ। ପୁରା ଲେବୁଲରେ କାଟିଲି, ପୁରା ସାଇଜ୍ ହେଇଗଲାଣି। ବାସ୍, ଭାଇ ମନ ପୁରା ଖୁସି ହେଇଗଲାଣି। ଭାଇ ମନ ପୁରା ଖୁସି। ସିଏ ବି ଯେଉଁଟା ଚାହୁଁଥିଲେ କାମ, ମୁଁ ସେଇଟା ବେସ୍ ଦେଇଛି। ଆପଣମାନେ ଦେଖୁଥିବେ କଞ୍ଚିଟା କେତେ ସ୍ଲୋରେ ହାତ ଟେକି ମୁଁ କାଟୁଛି। ଟିକେ ଆପଣ ଯଦି ଏପଟ ସେପଟ କରିଦେବେ, ହାତ ବି କଟି ଯାଇପାରିବା ସମ୍ଭାବନା ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇରକମ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ମୋ ଦୋକାନକୁ ଆସିପାରନ୍ତି। ମୋ ଦୋକାନଟା ହେଲା ନନ୍ଦୀପୁର ଛକରେ, ଚାନ୍ଦୁଆଶୁଣୀ ମନ୍ଦିର ପାଖରେ। ପୁରା ଆଡ୍ରେସ୍ ଦେଇଦେମି, ଫୋନ୍ ନମ୍ବର ଲେଖି ରଖନ୍ତୁ, କଣ୍ଟାକ୍ଟ କରି ଆସିବେ। 84070000960। ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ମୋତେ ବି କଲ୍ କରିକି ଆସିପାରିବେ। ବର୍ତ୍ତମାନ ଦାଢ଼ି ମୋ ଭାଇର ସାଇଜ୍ ହେଉଛି। ଦାଢ଼ିଟା କାଟି ସାରିଲା ପରେ ଆପଣମାନେ ନିଶ୍ଚୟ ଦେଖିବେ କେତେ ସୁନ୍ଦର ଭାଇ ଆମର ଦେଖାଯାଇଥିବେ। ଆଉ ଆପଣମାନେ ବି ନିଶ୍ଚୟ କମେଣ୍ଟ କରିବେ କଟିଂଟା କେମିତି ଆପଣମାନଙ୍କୁ ଲାଗିଲା କିମ୍ବା ଭାଇ ଫେସ୍କୁ କେମିତି ଦେଖାଗଲା। ଭାଇର ଟିକେ ଠାକରା ଗାଲ ଅବଶ୍ୟ ହେଇଗଲାଣି, କିନ୍ତୁ ଟୋକା ପୁରା ହିରୋ, ଟୋକା ପୁରା ଚାଙ୍ଗା ହିରୋ ଭାଇ। ବେଶ ବଢ଼ିଆ ହାତରେ ଭାଇ ପୁରା ମାନେ ପାନିଆ ରକମ ହାତରେ ସାଇଜ୍ କରିଦେଉଛନ୍ତି ଚୁଟିଟାକୁ। ହିରୋ ଆମର ଇଏ ପୁରା ନମ୍ବର 1 ହିରୋ। ମିଲିୟନ୍ କ୍ରସ୍ କରିଯାଇଛି ଭ୍ୟୁ ତାର ଇନଷ୍ଟାରେ। ଭାଇ ଆଇଡ଼ିକି ଟିକେ ଫଲୋ କରିବେ। ମୁଁ କହିଛି ନା, ନେକ୍ସଟ ଭିଡ଼ିଓରେ ତା ଆଇଡ଼ି ନିଶ୍ଚୟ ମୁଁ ଲିଙ୍କ୍ ଦେବି ଆପଣମାନଙ୍କୁ। ମୋର ଅବଶ୍ୟ ଟିକେ ଖିଆଲ ନାହିଁ ତା ଆଇଡ଼ିଟା, କିନ୍ତୁ ଭଏସ୍ ଭିଡ଼ିଓ ଭାଇ କରେ। ବର୍ତ୍ତମାନ ଦେଖନ୍ତୁ, ପେପର ବାଲା ଆସିକି ପହଞ୍ଚିଗଲେ। ମୁଁ ତାଙ୍କୁ ବର୍ତ୍ତମାନ ପାଇଁ ପେମେଣ୍ଟ କରିବି। ମୋ ଭାଇ ବର୍ତ୍ତମାନ କହୁଛନ୍ତି ପୁରା କଟିଂଟା ପୁରା ତାଙ୍କୁ ପସନ୍ଦ ଆସିଛି, ସେଥିପାଇଁ ସେ ବହୁତ ଖୁସି। କହୁଛନ୍ତି ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବର୍ତ୍ତମାନ ଆମେ ଖୁର ମାରିବା। ମୁଁ କହିଲି ଯେ ତାଙ୍କୁ ପେପର ବାଲା ପେମେଣ୍ଟଟା ଦିଆହେଲା, ସେଥିପାଇଁ ଟିକେ ମିଷ୍ଟେକ୍ ହେଇଗଲା କ'ଣ। ବର୍ତ୍ତମାନ ସ୍ପ୍ରେ ମରା ହେଲା। ସ୍ପ୍ରେ ମରା ହେଇକି ବର୍ତ୍ତମାନ ଭାଇର ଦାଢ଼ିଟା ସାଇଜ୍ ହେବ, ଦାଢ଼ିଟା ସାଇଜ୍ ହେବ। ଭାଇ ମନ ପୁରା ଖୁସି ଆସିଗଲା। ମୋ ଇଏ ହେଲା ମୋର little son, my best friend କା ବେଟା। ସିଏ ଆଜି ଟାଉନରୁ ଆସିଛି ମୋ ପାଖରେ କାଟିବ ବୋଲିକି ଚୁଟି। ବହୁତ ଏକ୍ସାଇଟେଡ଼ ଅଛି କେତେବେଳେ ତା ପାଳିଟା ପଡ଼ିବ। ପାଳି ପଡ଼ୁ ନ ପଡ଼ୁ, ତାଙ୍କ ଛୋଟ ଛୁଆଟା ଯେତେବେଳେ ତାକୁ ଆଗେ ଆମେ କାଟିକି ତାକୁ ଛାଡ଼ିଦେବା। ପ୍ରଥମେ କାମଟା ଆମେ କମ୍ପ୍ଲିଟ୍ କରିଦେବା, ତାପରେ ଆମେ ସେ ଛୁଆକୁ କାଟିବା। ସେ ଛୁଆକୁ ବହୁତ ନିଦ ଲାଗିଲାଣି। ମୋ ସାଙ୍ଗ କହୁଛି ଜଲ୍ଦି ଜଲ୍ଦି ଟିକେ ଆଙ୍କୁ ସାରିଦିଅ, ମୋତେ ଟିକେ କାଟିଦିଅ। କିନ୍ତୁ କ'ଣ କରିବା, ଲାଇନ୍ରେ ତ 2 ଜଣ ଅଛନ୍ତି। ଯାହାହେଲେ ସେ ଛୋଟ ପିଲାଟା ନା, ତାକୁ ଟିକେ ଆଗେ କାଟି ଦେଇକି ଛାଡ଼ିଦେବା। ବର୍ତ୍ତମାନ ଆମ ଭାଇର ଖୁର ମରା ଚାଲିଛି, ଦାଢ଼ିଟା ଲେବୁଲରେ ନିଆ ହେଇକି ସାଇଜ୍ କରାଯାଉଛି। ଭାଇ ଆମର ପୁରା ସିଙ୍ଗମ ନିଶ ରଖିଲେଣି। ନିଶଟା ତ ପୁରା ସିଙ୍ଗମ। ଆଉ ସୁର ରାଉତ କଲା କ'ଣ କଲା ସିଏ, ଏଡ଼ିକି ବକଟ ଛୁଆ, କେତେ ତାର ବୁଦ୍ଧିରେ କି ନିଶ ରଖିଛି ସେ। ଆପଣ ଦେଖନ୍ତୁ କେତେ ସୁନ୍ଦର ମୁଁ ସାଇଜ୍ କରୁଛି। ମୋ ଭାଇକି ଆଜି ସୁନ୍ଦର କରିଦେବି, ପୁରା ହ୍ୟାଣ୍ଡସମ୍ ବନେଇଦେବି ଆଜି। ଦାଢ଼ିଟା ଶେଷ ହେଇସାରିଲା ପରେ ଆପଣ ଖାଲି ୱେଟ୍ କରିଥାନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ମୋ ଭାଇ ଫେସ୍ ଦେଖାହେବ। ବର୍ତ୍ତମାନ ରାଉଣ୍ଡିଂ ଚାଲିଛି। ଏଇ ଭାଇ ପୁରା ହସି ପୁରା ମୁଗ୍ଧ। କଟିଂଟା ମୋ ଭାଇକି ବହୁତ ସୁନ୍ଦର ମାନେ ଲାଗୁଛି ତାଙ୍କୁ।
ବର୍ତ୍ତମାନ ରାଉଣ୍ଡିଂ କାମ ଚାଲିଛି, ଗୋଟେ ପଟେ ସରିଗଲା। ବର୍ତ୍ତମାନ ଏପଟେ ଆମେ ଯିବା। ଏପଟେ ଚାଲିଲା, ଏପଟେ ଦାଢ଼ିଟା ସାଇଜ୍ କରିଦେଇକି ଭଲ କେତେ ସୁନ୍ଦର ଭାବରେ ସାଇଜ୍ କରିଦେବା। ଦେଖନ୍ତୁ, ସାଇଡ଼୍ରେ ଯେତେବେଳେ କଞ୍ଚିଟା କି ଖୁର ମାରିବେ, ଟିକେ ଆଖି ଫାଖି ରହୁଛି ନା, ଟିକେ ହାଲକା ସେ ଦେଖିକି ମାରିବେ। ଆଉ ଗୋଟେ ହେଲା, ଏଇ ଯେଉଁ ସାଇଡ଼୍ରେ ଯେଉଁ ଖୁରଟା ମରାଯାଉଛି, ଭି ଜିନିଷଟା ଯେଉଁଟା କରାଯାଉଛି, ଏଇଟା ହେଲା ଚୁଟିର ମାନେ ମେନ୍ ପୋଜିସନ୍ ଗ୍ଲୋ କରିବାରେ। ଯଦି ସେଇ ଜିନିଷଟା ତୁମେ ନ କରିପାରିବ, ତାହେଲେ ଫେସ୍ଟା ସୁନ୍ଦର ଲାଗିବନି। ବର୍ତ୍ତମାନ ପାଇଁ ମୁଁ ସେଇଟାକୁ ଆଗେ ଜଗେ, ତାପରେ ସାଇଡ଼୍ ଏଇ ଯେଉଁ ଦାଢ଼ିର ପୁରା ଲେବୁଲଟାକୁ ଆଗେ ନ ଜଗିବ, ଦାଢ଼ିଟା ସୁନ୍ଦର ଲାଗିବ ନାହିଁ। ଦାଢ଼ି ଟିକେ ତେଢ଼ା ମେଢ଼ା ଦେଖାଗଲେ ସୁନ୍ଦର ଲାଗିବନି। ଆଉ ଯେତେବେଳେ ଗଳା ପାଖରେ ଯେତେବେଳେ ଖୁରଟା ଚଲାଉଥିବ, ପୁରା ସ୍ଲୋରେ ଚଲାଇବ, କାରଣ ବାଜି ବୁଜିଯିବ। ସେତେ ତଳ ପୋଜିସନ୍ ଯେତେ ଖୁର ଚଲାଇବ, ସେତେ ସତର୍କ ହେଇ ଚଲାଇବ, ଆରାମସେ ଚଲାଇବ, କିଛି ଟେନସନ୍ ନାହିଁ। ସ୍ଲୋ ସ୍ଲୋରେ କାଟିବ, ବରଂ 2 ମିନିଟ୍ ଜାଗାରେ 4 ମିନିଟ୍ ହେଇଯାଉ, କିଛି ତରତର ନାହିଁ, କିନ୍ତୁ ସେଭ୍ ହେଇକି ଯେମିତି କାମ କରିବ। ଦେଖ ଭାଇ, କେତେ ଦାଢ଼ି କେତେ ସୁନ୍ଦର ଦିଆହେଲା। ସେପଟ ରାଉଣ୍ଡିଂଟା ସରିଯାଇଛି, ଖାଲି ଏଇପଟଟା ରହିବ। ଭାଇ ଆମର ବି ପଛଟା ଲମ୍ବା ଛଡ଼ା ହେବ ନା, ସେଥିପାଇଁ ପଛ ଆଉ ଖୁର ଜମାରୁ ବି ମରାଯିବନି, ପୁରା ଲେବୁଲରେ। ଭାଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାମ ସରିଗଲା। ବର୍ତ୍ତମାନ ପାଇଁ ଆମର ପାଉଡ଼ର ଟିକେ ଭାଇଙ୍କ ଘରକୁ ଟିକେ ମାରିବା। ପାଉଡ଼ରଟା ମାରିଦେଲେ ଚୁଟି ଫୁଟି ସବୁ ଛାଡ଼େ। ଆମର ହିରୋ ପୁରା ବୋବାଲ, ହିରୋ ପୁରା ବୋବାଲ ଆଜି ବହି ଆଜି ଜାଳିବେ ଆମ ହିରୋ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। କାମଟା ଶେଷ ତ ସରିଗଲା। ବର୍ତ୍ତମାନ ପାଇଁ କେମିତି କଟିଂ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ କମେଣ୍ଟ କରିବେ, କାମଟା କେମିତି ଲାଗିଲା, କଟିଂଟା କେମିତି ଲାଗିଲା। ଆଉ ଏ କଟିଂଟା ନିଶ୍ଚୟ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ନିଶ୍ଚୟ ସେ ଭିଡ଼ିଓଟାକୁ ଦେଖନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ପହଞ୍ଚିବା ଦରକାର ମୋ ଭିଡ଼ିଓ। ମୋ ଭିଡ଼ିଓ ପହଞ୍ଚିଲେ ମୋ ଦୋକାନକୁ ଆପଣମାନଙ୍କ ସାଙ୍ଗମାନେ ନିହାତି ଆସିବା ପାଇଁ ଚେଷ୍ଟା କରିବେ। ଆପଣମାନେ କଣ୍ଟାକ୍ଟ କରିବେ, କେଉଁଠୁ କେମିତି ଏମିତି ଏତେ ସୁନ୍ଦର କଟିଂ କେଉଁଠୁ କାଟିଲେ। ମୁଁ ବି ସୁନ୍ଦର କହିଲେ କିଛି ଲାଭ ହେବନି, ଆପଣମାନେ ନିହାତି କହିଲେ ମୋତେ ଟିକେ ଖୁସି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାଇ ଆମର।